ଯାଜପୁର ଜିଲ୍ଲାରେ ହେଉଥିବା ବାଲି ଚୋରାଚାଲାଣ ଘଟଣା ପଛରେ ଯାଜପୁର ଲଘୁ ଖଣିଜ ବିଭାଗର ଖଣି ଉପନିର୍ଦ୍ଦେଶକ ଜୟପ୍ରକାଶ ନାୟକଙ୍କ ହାତଥିବା ସନ୍ଦେହ କରିଛନ୍ତି ଜଗତସିଂହପୁର ଜିଲ୍ଲାପାଳ। କର୍ତ୍ତବ୍ୟର ଅବହେଳା ଯୋଗୁଁ ସରକାର କୋଟି କୋଟି ଟଙ୍କାର ରାଜସ୍ୱ ହରାଉଥିବା ଏବଂ ଉପରିସ୍ଥ ଅଧିକାରୀଙ୍କ ଆଦେଶକୁ ଅବଜ୍ଞା କରିବା ଅଭିଯୋଗରେ ତାଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଜଗତସିଂହପୁର ଜିଲ୍ଲାପାଳ ସୁପାରିଶ କରିଥିବା ଜଣାପଡ଼ିଛି। ଏହା ସହିତ ତୁରନ୍ତ ସମ୍ପୃକ୍ତ ଡିଡିଏମ୍କୁ ନିଲମ୍ବିତ କରିବା ପାଇଁ ଷ୍ଟିଲ୍ ଏବଂ ଖଣି ବିଭାଗର ଅତିରିକ୍ତ ଶାସନ ସଚିବଙ୍କୁ ଗତ 16 ତାରିଖରେ ସୁପାରିଶ କରିଛନ୍ତି। ସୂଚନା ମୁତାବକ, ଯାଜପୁର ଡିଡିଏମ୍ଙ୍କ ଅଧୀନରେ ଜଗତସିଂହପୁର ଜିଲ୍ଲାରେ ବ୍ୟାପକ ଲଘୁ ଖଣିଜ ତଥା ବାଲି ଚୋରାଚାଲାଣ ହେଉଥିବା ଖବର ପାଇ ଗତ ନଭେମ୍ବର 25 ତାରିଖରେ ତିର୍ତ୍ତୋଲ ତହସିଲ ଅନ୍ତର୍ଗତ କିଛି ସୈରାତରେ ଚଢ଼ାଉ କରାଯାଇଥିଲା। ଆଉ ଚଢ଼ାଉ ସମୟରେ ମୋଟ 46ଟି ହାଇୱା ଏବଂ 3ଟି ମେସିନ୍ ଜବତ କରାଯାଇଥିଲା। ଏହାପରେ ଗତ 11 ତାରିଖ ଦିନ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ରେଡ୍ କରାଯାଇ 22ଟି ହାଇୱା ଏବଂ 2ଟି ମେସିନ୍ ଜବତ ହୋଇଥିଲା। ଜିଲ୍ଲାରେ ଏଭଳି ବ୍ୟାପକ ମାତ୍ରାରେ ବାଲି ଚୋରାଚାଲାଣ ସମ୍ପର୍କରେ ପଦକ୍ଷେପ ନେବା ପାଇଁ ଡିଡିଏମ୍କୁ ଜିଲ୍ଲାପାଳ ନିର୍ଦ୍ଦେଶ ଦିଆଯାଇଥିଲେ ମଧ୍ୟ ସେ କୌଣସି ପ୍ରକାର ପଦକ୍ଷେପ ନେଇନଥିଲେ। ଉପରିସ୍ଥ ଅଧିକାରୀଙ୍କ ପଦକ୍ଷେପ ଆଦେଶକୁ ଅଣଦେଖା କରିବା ସହିତ ନିଜ କର୍ତ୍ତବ୍ୟରେ ଅବହେଳା କରିଥିବା ଅଭିଯୋଗରେ ତାଙ୍କୁ ନିଲମ୍ବିତ କରିବା ପାଇଁ ଜିଲ୍ଲାପାଳ ସୁପାରିଶ କରିଛନ୍ତି। ବାଲି ମାଫିଆଙ୍କ ସହିତ ସିଧାସଳଖ ସମ୍ପର୍କ ରଖିଥିବା ଜିଲ୍ଲାପାଳ ତାଙ୍କ ରିପୋର୍ଟରେ ଦର୍ଶାଇବା ସହିତ ଡିଡିଏମ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି ଜଗତସିଂହପୁର ଜିଲ୍ଲାପାଳ।
ଯେତେବେଳେ ତହସିଲରୁ ପଳେଇ ଆସିଲା ସମସ୍ତ ଲଘୁ ଖଣିଜ ଜିନିଷ, 2023ରେ ମାଇନର ମିନେରାଲ ଡାଇରେକ୍ଟରେଟ୍ ଗୋଟେ କରାଗଲା, ସେଟା ଷ୍ଟିଲ୍ ଆଣ୍ଡ ମାଇନ୍ସକୁ ଗଲା। ତେଣୁ ତାଙ୍କର ସେଟାକୁ ସେମାନେ ସେଟାକୁ ଏନଫୋର୍ସ କରିବା କଥା। ଏନଫୋର୍ସ କରିବାରେ ଟିକେ ଯେହେତୁ ପ୍ରୋବ୍ଲେମ୍ ହେଉଥିଲା, ବର୍ତ୍ତମାନ ସରକାର revenue department, steel and mines agreed କରିକି ବର୍ତ୍ତମାନ ତହସିଲଦାରମାନଙ୍କୁ ଆଗରୁ ଯେଉଁଟା 23 ପରଠୁ ସେମାନେ କରୁନଥିଲେ, ଏନଫୋର୍ସମେଣ୍ଟ ସିଜର କରୁନଥିଲେ, ବର୍ତ୍ତମାନ ସେ ପାୱାର ବି ତହସିଲଦାରଙ୍କୁ ଆସିଗଲା। ଟାସ୍କ ଲେଭେଲ ଫୋର୍ସ ଅଛି, ବଟ୍ ତାଙ୍କ ପ୍ରାଇମ୍ ରେସ୍ପନ୍ସିବିଲିଟି ମାଇନ୍ସର ଯୋଉଟା ସେମାନେ କରିବା କଥା। They can take all the help and should be accountable ଯଦି କୋଉଠି କିଛି ଆସୁଛି, ସେଭଳିଆ ଅର୍ଥ ହେଉଛି। ମୁଁ ଜାଣିନି ଜଗତସିଂହପୁର ତହସିଲଦାର କ'ଣ ଦେଇଛନ୍ତି କ'ଣ ନାହିଁ, ବଟ୍ ଆମର ବି ଆମେ ଚେଷ୍ଟା କରୁଛେ ତାଙ୍କୁ ସେମାନେ ସେ ରେସ୍ପନ୍ସିବିଲିଟି ନିଅନ୍ତୁ, ସେ ଆକାଉଣ୍ଟେବିଲିଟି ନିଅନ୍ତୁ। ଯଦି କୋଉଠି ଆସୁଛି, ଯଦି ସେମାନେ କୌଣସି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସାହାଯ୍ୟ ଚାହୁଁଛନ୍ତି, ସେ ବିଷୟ ଆଣିଲେ ସାମ୍ନାରେ ଡିସ୍କସନ୍ ହେଇପାରିବ। ପୋଲିସ ଆଡମିନିଷ୍ଟ୍ରେସନ ଯଦି ଚାହୁଁଛନ୍ତି।
ଜଗତସିଂହପୁର ଜିଲ୍ଲାରେ ହେଉଥିବା ବାଲି ଚୋରାଚାଲାଣ ଘଟଣା ପଛରେ ଯାଜପୁର ଲଘୁ ଖଣିଜ ବିଭାଗର ଖଣି ଉପନିର୍ଦ୍ଦେଶକ ଜୟପ୍ରକାଶ ନାୟକଙ୍କ ହାତଥିବା ସନ୍ଦେହ କରିଛନ୍ତି ଜଗତସିଂହପୁର ଜିଲ୍ଲାପାଳ। କର୍ତ୍ତବ୍ୟରେ ଅବହେଳା ଯୋଗୁଁ ସରକାର କୋଟି କୋଟି ଟଙ୍କାର ରାଜସ୍ୱ ହରାଉଥିବା ଏବଂ ଉପରିସ୍ଥ ଅଧିକାରୀଙ୍କ ଆଦେଶକୁ ଅବଜ୍ଞା କରିବା ଅଭିଯୋଗରେ ତାଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଜଗତସିଂହପୁର ଜିଲ୍ଲାପାଳ ସୁପାରିଶ କରିଥିବା ଜଣାପଡ଼ିଛି। ଏହା ସହିତ ତୁରନ୍ତ ସମ୍ପୃକ୍ତ ଡିଡିଏମ୍କୁ ନିଲମ୍ବିତ କରିବା ପାଇଁ ଷ୍ଟିଲ୍ ଏବଂ ଖଣି ବିଭାଗର ଅତିରିକ୍ତ ଶାସନ ସଚିବଙ୍କୁ ଗତ 16 ତାରିଖରେ ସୁପାରିଶ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୁଜିତ ମଲ୍ଲିକ ରହୁଛନ୍ତି। ସୁଜିତ, ପୁରା ସୂଚନା ଦିଅନ୍ତୁ, ବର୍ତ୍ତମାନ ଜିଲ୍ଲାପାଳ କ'ଣ ସବୁ ସୁପାରିଶ କରିଛନ୍ତି ଏବଂ ସେ ଦିଗରେ କ'ଣ ସବୁ ପଦକ୍ଷେପ ନିଆଗଲାଣି?
ଦେଖନ୍ତୁ ବିଭୁ, ଯାଜପୁରର ଯିଏ ଲଘୁ ଖଣିଜ ବିଭାଗର ଡିଡିଏମ୍ ଅଛନ୍ତି ଜୟପ୍ରକାଶ ନାୟକ, ଯିଏକି ଖଣି ଉପନିର୍ଦ୍ଦେଶକ ଅଛନ୍ତି, ତାଙ୍କ ବିରୁଦ୍ଧରେ ଜଗତସିଂହପୁର ଜିଲ୍ଲାପାଳ ତାଙ୍କୁ ନିଲମ୍ବିତ କରିବା ପାଇଁ ସୋକଜ ନୋଟିସ ଜାରି କରିଛନ୍ତି ଏବଂ ରାଜ୍ୟ ସରକାରଙ୍କୁ ମଧ୍ୟ ସୁପାରିଶ କରିଛନ୍ତି ବିଭାଗୀୟ ମନ୍ତ୍ରୀଙ୍କୁ। ଏପଟେ ଯୋଉ ଘଟଣା ଘଟିଥିଲା ସେତେବେଳେ ଜଗତସିଂହପୁରରେ ଗୋଟେ ବାଲି ଚୋରା ଚାଲାଣକୁ ନେଇକି ଗତ ନଭେମ୍ବର 25 ତାରିଖରେ ତିର୍ତ୍ତୋଲ ତହସିଲ ଅଞ୍ଚଳରେ ସୈରାତ ଉପରେ ଚଢଉ କରାଯାଇଥିଲା। ସେହି ସମୟରେ ଜିଲ୍ଲାପାଳଙ୍କ ଅବଗତ ହେଇଥିଲେ ଯେ 46ଟି ହାଇୱା ଏବଂ ମେସିନ ଗୁଡିକ ଜବତ କରିଥିଲେ ଏବଂ ତା ସହିତ ସେ ଡିଡିଏମଙ୍କ ସମ୍ପୃକ୍ତିକୁ ସେ ଅନୁଭବ କରିଥିଲେ, ଯାହାକୁ ଆଧାର କରିକି ସେ ଡିଡିଏମକୁ ନୋଟିସ ଜାରି କରିଥିଲେ ଏବଂ ସରକାରଙ୍କୁ ମଧ୍ୟ ସୁପାରିଶ କରିଥିଲେ ତାଙ୍କୁ ନିଲମ୍ବନ କରିବା ପାଇଁ। ଏ ଘଟଣାର ତଦନ୍ତ ମଧ୍ୟ ଚାଲିଛି ଏବଂ ତଦନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଯାହା ଉଚ୍ଚ କର୍ତ୍ତୃପକ୍ଷଙ୍କ ପାଖରୁ ସୂଚନା ମିଳୁଛି। ଯାଜପୁର ଜିଲ୍ଲାପାଳ ମଧ୍ୟ ଏ ସମ୍ପର୍କରେ ଅବଗତ ହେଇଛନ୍ତି, ସେ ମଧ୍ୟ ଘଟଣା ଛାନଭିନ କରୁଛନ୍ତି। ବିଭୁ,
ଅନ୍ୟପଟେ କ'ଣ ସବୁ ଚର୍ଚ୍ଚା ହେଉଛି? କାରଣ ଆମେ ଦେଖୁଛେ ବିଗତ କିଛି ଦିନ ଭିତରେ ଅନେକ ହାଇୱା ଏବଂ ତା ସହିତ ଅନେକ କିଛି ପଦକ୍ଷେପ ନେଇସାରିଛି ଜିଲ୍ଲା ପ୍ରଶାସନ।
ଦେଖନ୍ତୁ ବିଭୁ, ଯୋଉଟା କହିଲେ ଏଟା ନିଶ୍ଚିତ ଭାବରେ କେବଳ ଜଗତସିଂହପୁର ଜିଲ୍ଲା ନୁହେଁ, ଆପଣ ଯାଜପୁର ଜିଲ୍ଲାରେ ଯଦି ଦେଖିବେ ବିଭିନ୍ନ ଅଞ୍ଚଳରେ ଯେଭଳି ଭାବରେ ଦିନ ଦ୍ୱିପହରେ ରାତି ତମାମ ମେସିନ ଦ୍ୱାରା ବାଲି ଲୁଟ୍ ଚାଲିଛି, ନଦୀ ଗୁଡ଼ିକ, ନଦୀର ଯୋଉ ବାଲି ଉତ୍ସ ଗୁଡ଼ିକ ଯେଭଳି ଭାବରେ ପୁରା ଶୂନ୍ୟ କରିଦିଆଯାଉଛି ଏବଂ ରାସ୍ତାଘାଟ ନଥିବା ଅଞ୍ଚଳରେ ବଡ ବଡ ହାଇୱା ସବୁ ଯାତାୟାତ କରୁଛନ୍ତି, ଯୋଉଥିରେ ସ୍ଥାନୀୟ ଲୋକମାନେ ମଧ୍ୟ ପ୍ରତିକ୍ରିୟାଶୀଳ ହୋଇ ଉଠିଛନ୍ତି। ବିଭିନ୍ନ ସମୟରେ ଗଣ୍ଡଗୋଳ ମଧ୍ୟ ଦେଖାଦେଇଛି। ନିକଟରେ ପୋଲିସ ମଧ୍ୟ ଏ ଘଟଣାରେ ବ୍ଲାଙ୍କ ଫାୟାରିଂ କରିଥିଲା କୋରେଇ ଥାନା ଅଞ୍ଚଳରେ।
ତେଣୁ ଏଇଭଳି ଭାବରେ ଯୋଉ ଘଟଣା ଘଟୁଛି ବାରମ୍ବାର, ବାଲି ମାଫିଆ ମାନଙ୍କର ଦୌରାତ୍ମ୍ୟ, ଏପଟରେ ପଥର ମାଫିଆ ମାନଙ୍କର ଦୌରାତ୍ମ୍ୟ, ଯୋଉଟା କି ଲଘୁ ଖଣିଜ ଭିତରେ ଯାଉଛି ଏବଂ ସେ ତାର ମୁଖ୍ୟ ଦାୟିତ୍ୱରେ ଥିବା ଅଧିକାରୀ ଜଣକ ହଉଛନ୍ତି ଡିଏମ୍ ଲଘୁ ଖଣିଜ ବିଭାଗର। ତେଣୁ ତାଙ୍କୁ ନିଶ୍ଚିତ ଭାବରେ ଜିଲ୍ଲାପାଳ ଜଗତସିଂହପୁର ଯେଭଳି ଭାବରେ ପଦକ୍ଷେପ ନେଇଛନ୍ତି, ଏଟା ସ୍ୱାଗତ ଯୋଗ୍ୟ, ସମସ୍ତେ ତାଙ୍କୁ ପ୍ରଶଂସା କରୁଛନ୍ତି।
ବିଲକୁଲ, ଏବଂ ବାଲି ଚୋରାଚାଲାଣ ଅନେକ ମାତ୍ରାରେ ରୋକାଯିବାର ସମ୍ଭାବନା ମଧ୍ୟ ଦେଖାଦେଉଛି। ଧନ୍ୟବାଦ ସୁଜିତ।